ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ ଭିଡ଼ିଓକୁ। ତ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ବ୍ଲକରେ ଗୁରୁଦେବ କୈଳାସ ଚନ୍ଦ୍ର ବାବାଙ୍କ ଭକ୍ତ ସମାଜ ଏବଂ ଗୁରୁଦେବ ଡମ୍ବରୁଧର ବାବାଙ୍କ ଭକ୍ତ ସମାଜ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ନୂଆଖାଇ ଭେଟଘାଟରେ କଳାହାଣ୍ଡି, ବସ୍ତର, ଛତିଶଗଡ଼ରୁ ମହିମା ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ଜଗତ ଭଗତ ଆବାଲ୍ୟ ବୃଦ୍ଧ ବନିତା, ଯେଉଁମାନେ କି ମହିମା ଧର୍ମପ୍ରିୟ, ସମସ୍ତେ ଏହି ନୂଆଖାଇ ଭେଟଘାଟରେ ଯୋଗ ଦେଇଥିଲେ। ତ ଆଜିର ଏହି କାର୍ଯ୍ୟକ୍ରମ କିପରି ଭାବରେ ପାଳନ କରାଯାଇଥିଲା, କେମିତି ପାଳନ କରାଯାଇଥିଲା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଏହି ଆଜିର କାର୍ଯ୍ୟକ୍ରମକୁ ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ବାବା ଆଜ୍ଞା।
ଅଲେଖಂ ସଦଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତମ୍।
ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତିର୍ନ ସଂଶୟଃ। ଅଲେଖଂ ଶରଣଂ ନିତ୍ୟಂ ସର୍ବକାଳେ ପଦାମ୍ବୁଜಂ ते ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୋଚ୍ୟତେ, ଭବବନ୍ଧଂ ପ୍ରମୁଚ୍ୟତେ। ମହିମାଲେ। ଆଜିର ପବିତ୍ର କାର୍ଯ୍ୟକ୍ରମ ସାଧୁ ସନ୍ଥ ଭକ୍ତ ସଜ୍ଜନ ଏବଂ ମା ମାନଙ୍କ ଉପସ୍ଥିତିରେ ନୂଆଖାଇ ଭେଟଘାଟ ଝରିଗାଁରେ ଉପସ୍ଥିତ ଆମର ପୂଜ୍ୟପାଦ ବାବା ମହୋଦୟ ବୃନ୍ଦ, ଶ୍ରଦ୍ଧେୟ ସମସ୍ତ ସାଧୁ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଆଦରଣୀୟ ମା ମାନେ, ସଜ୍ଜନ ବୃନ୍ଦ ଏବଂ ଆବାଳ ବୃଦ୍ଧ ବନିତା, ଆଜି କେଡ଼େ ଆନନ୍ଦର କଥା, ଏଇ ଝରିଗାଁ ମହିମା ପୀଠ ଠାରେ ଆଜି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକୁ କୁହାଯାଉଛି ନୂଆଖାଇ ଭେଟ। ଆମର ପଶ୍ଚିମ ଓଡ଼ିଶା ବା ଏଇ ଯୋଉ ସମ୍ବଲପୁର ଠାରୁ ଆରମ୍ଭ କରି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଆମର ଏଇ ଯୋଉ କୋରାପୁଟ, ବସ୍ତର ପର୍ଯ୍ୟନ୍ତ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ କେଡ଼େ ସୁନ୍ଦର ଭାବରେ ସତ୍ୟ ସନାତନ ମହିମା ଧର୍ମର ସାଧୁମାନେ, ଭକ୍ତମାନେ ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀରୁ ନବାନ୍ନ ଭକ୍ଷଣ ପର୍ବ ଆରମ୍ଭ କରିଦିଅନ୍ତି। ଏଇ କୋରାପୁଟ, ନବରଙ୍ଗପୁର ବା ବସ୍ତରରେ ଅନେକ ଭକ୍ତ ଅଛନ୍ତି। ସେଥିପାଇଁ ଅନେକ ମହିମାଶ୍ରମ ମାନଙ୍କରେ ଏଇ ନବାନ୍ନ ଭକ୍ଷଣ ଉତ୍ସବ ପାଳନ କରାଯାଏ। ଏବଂ ଆମର ଏଇ ଯୋଉ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଏଇ ଭାଦ୍ରବ ଶୁକ୍ଳ ପକ୍ଷରେ ସେମାନେ ନବାନ୍ନ ଭକ୍ଷଣ କରନ୍ତି। ତ ଗୋଟେ ନୂଆଖାଇ ଭେଟଘାଟଟା ଆମର ଏ ଅଞ୍ଚଳର ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଯୋଉଟା ଆମର ବିଭିନ୍ନ ଧର୍ମ ସମାଜ ମାନଙ୍କରେ ତାକୁ ଗୁରୁ ପୂର୍ଣ୍ଣିମା ମହୋତ୍ସବ ମଧ୍ୟ କୁହାଯାଏ। ତ ଗୁରୁ ପୂର୍ଣ୍ଣିମା ମାନେ ଗୁରୁଙ୍କ ଠାରେ ଉପସ୍ଥିତ ହେବା, ଗୁରୁଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ଆମର ନିଜର ଜୀବନକୁ, ଚଲାପଥକୁ ଭଲ ମାର୍ଗରେ ନେବା। କାହିଁକି ନା ପରମାତ୍ମା ଆମ୍ଭମାନଙ୍କୁ କେଡ଼େ ସୁନ୍ଦର ଯେତେବେଳେ ଜନ୍ମଟା ଦେଲେ, ଏଇ ଯୋଉ ଶରୀର ଦେଇଛନ୍ତି, ଏ ଶରୀର କାହା ଦ୍ୱାରା ତିଆରି ହେଇଛି?
ସାନ୍ତାରେ ମଧ୍ୟ ପରିବର୍ତ୍ତନ ହେଇପାରେ। ନିଶ୍ଚିତ ଭାବରେ ସେମାନେ ଅନେକ ଧର୍ମ ଗ୍ରହଣ କରିବେ। ସେଥିପାଇଁ ମୁଁ ବାବାମାନଙ୍କୁ, ଆପଣମାନଙ୍କୁ, ଭକ୍ତମାନଙ୍କୁ, ବଡ଼ ଭାଇ, ଟହଲିଆ ଯେତେ ଅଛନ୍ତି, ତ୍ୟାଗୀ ବୃନ୍ଦ ଅଛନ୍ତି, ଦାସ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ନିବେଦନ କରୁଛି। ଏବଂ ଆଜି ଏହି ଯେଉଁ ନୂଆଖାଇ ଭେଟଘାଟ ହେଲା ଆଉ ଝରିଗାଁକୁ ଧନ୍ୟ କଲେ ଦେବାଦେବୀ, ଆପଣଙ୍କର ଦ୍ୱାରା ଝରିଗାଁ ଦେବାଦେବୀ ସବୁ ଶାନ୍ତି। ମୁଁ ଆପଣଙ୍କୁ ଏତିକି ମୁଁ କହୁଛି, ଆପଣଙ୍କର ଆଶୀର୍ବାଦରେ ଝରିଗାଁର ଲୋକ ପରିବର୍ତ୍ତନ ହୁଅନ୍ତୁ ଏବଂ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆପଣ ଏଇଭଳିଆ ନୂଆଖାଇ ଭେଟଘାଟ ଝରିଗାଁରେ କରିଥାନ୍ତୁ। ନିଶ୍ଚିତ ଭାବରେ ଆମର ସହଯୋଗ, ନେତାମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ମୁଁ ଏତିକି କରି ମୁଁ ଆଜିର ଏହି ନୂଆଖାଇ ଭେଟଘାଟକୁ ସମାପ୍ତ କରୁଛି। ଜୟ ହିନ୍ଦ।
ମହାପ୍ରଭୁ ମହିମା
ତମେ ଶରଣ ସମସ୍ତେ ଉଠ।
ମହାପ୍ରଭୁ ଦୟା କର ମହିମା।
ମହିମା ଲେଖ, ମହିମା ଲେଖ। ନୂଆଖାଇ ଭେଟଘାଟର କମିଟିର ସଦସ୍ୟ, ଉପସଭାପତି ଚିଟିବାବୁ ମହୋଦୟ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ଏ ନୂଆଖାଇ ଭେଟଘାଟର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଦେଖାଇବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମହିମା।